ଛଳ ଥିଲା, ଆପଣମାନେ ଦେଖିପାରିବେ। ଆଉ ଏବେ କେତେ ଅଛି, ସେଇଟା ସବୁ କାମ ହେଇଗଲା ବହୁତ କିଛି। ମାନେ ଟୋଟାଲ୍ କାମ ସେଇଟା ପୁରା ଚାରିଟା ସେ ମାନେ ପୁରା ପିଲର ଛଅଟା ଜାଗା।
ତ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ ଗୋଟେ ଜେସିବିରେ ଭଙ୍ଗା ଚାଲିଛି ଗୋଟେ ଘର। ତ ଦେଖିପାରୁଥିବେ ଆପଣମାନେ।
So hey guys, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ଯେଉଁ ଦୁଇଟା ପିଲର ବାକି ଥିଲା, ସେଇଟା ବି ହେଇଗଲା କାମ। ସେଇଟା ବି ଢଳେଇ ଫଳେଇ କରିଦେଲେ, ଦେଖାଉଛନ୍ତି।
ଦେଖିପାରୁଥିବେ, ସେପଟେ ଜେସିବିରେ ଗୋଟେ ଘର ଭଙ୍ଗା ଚାଲିଛି, ଦେଖିପାରୁଥିବେ। ତ ଏଇକା ଦୁଇଟା ମୁଁ ଆଜି କମ୍ପ୍ଲିଟ୍ ହେଇଗଲା। ସକାଳେ ସକାଳେ ଆସିକି କରିଦେଲେ। ସେଇଟା ଚାରିଟା କାଲି ହେଇଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇକା ଦୁଇଟା ହେଇଗଲା। ଆଉ ଏବେ ପଳେଇଛନ୍ତି, ଆଉ ଥରେ ସନ୍ଧ୍ୟାରେ ଆସିକି ଆଉ ନେକ୍ସଟ କାମ କ'ଣ ରହିଛି କରିଦେବେ। ତ ଏବେ ଆଉ ପ୍ରୋବ୍ଲେମ୍ ନାହିଁ, ଏଇଟା ହେଇଗଲା ମାନେ ଆଉ ହେଲା। ଆଉ ଦେଖିପାରୁଥିବେ, ତ କାଲି ବର୍ଷା ହେଲା, ପୁରା ମାଟି ଫାଟି ବି ପଶିଯାଇଛି। ରାତିରେ ବର୍ଷା ହେଲା, ଦେଖିପାରୁଥିବେ। ଏଇଟା ବି ଷ୍ଟ୍ରଙ୍ଗ ହେଇଗଲା, ସେମିତି ନୁହଁ ସିମେଣ୍ଟ ମାନେ।
ତ ଗାଇଜ୍, ଖରା ପ୍ରବଳ, ତ ମୁଁ ଗାଧେଇକି ମାନେ ସେଠୁ ଆସିଲି। ତାପରେ ଗାଧେଇକି ଟିକେ ଶୋଇଯାଇଥିଲି। ତ ଉଠିକି ଖାଇଦେଲି। ଏବେ ପଖାଳ ଭାତ ଥିଲା, ପଖାଳ ଭାତ ଖାଇଦେଲି, ଭାରି ଭଲ। ଖରାରେ ଖାଇବାଟା ବହୁତ ଭଲ କଥା। ତ ଆଜି ବୋଧେ ସେଇଟା ବି ଉଠେଇଦେବେ ଯେଉଁ ହେଇଛି। ତ ମୁଁ ଭାବୁଛି କାଲି ପାଖରୁ ବାହାରିବି ଆଉ ଟ୍ରାଭେଲିଂ ପାଇଁ। ତ ଆପଣମାନେ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିଠୁ ପୁରା ମସ୍ତ ମସ୍ତ ଜାଗା ଦେଖିବେ, ପୁରା ଟ୍ରାଭେଲିଂ ଭିଡ଼ିଓ କାଲିଠୁ ହେବ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାପରେ ରଥଯାତ୍ରା ଅଛି, ବହୁତ କିଛି ଆସୁଛି, ବୋଲବମ୍ ଅଛି, ସବୁ କିଛି ଭିଡ଼ିଓ ଆସିବ ଏବେ ପୁରା ନିହାତି ଭାବରେ। ଆଉ ଯେଉଁ ରାଷ୍ଟ୍ରପତି ଘର, ସେଇଠି ସପୋର୍ଟ ବହୁତ କିଛି ମିଳିଲା, ସେଥିପାଇଁ thank you so much. ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖରା ପ୍ରବଳ ହେଉଛି, ମାନେ ଆଉ ଦେଖାଯାଉନି ସେପଟେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଯେଉଁ ଫୋନ୍ଟା, ଫୋନ୍ରେ ହିଁ ମୁଁ ଭିଡ଼ିଓ ବନାଉଛି ଏବେ। ଆଉ ଟିକେ ମନି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ରେ ଏବେ ଆଉ କ୍ୟାମେରା ଫ୍ୟାମେରା ନେଇ ହେବନି। ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନେ ଯଦି ଚାହିଁବେ, ତାହେଲେ ନିହାତି ଭାବରେ ହେବ। ତ ଆପଣମାନେ ଟିକେ ପ୍ଲିଜ୍ ଦୟାକରି ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଆଉ +2 ରେଜଲ୍ଟ ବାହାରିବ ଆଜି, ଦେଖିଥିଲି ନ୍ୟୁଜ୍, 31 ତାରିଖ ଭିତରେ, 31 ତାରିଖ ସୁଦ୍ଧା ବାହାରିଯିବ କହିଲେ। ତ 31 ତାରିଖ ସୁଦ୍ଧା ବାହାରି ଯାଇପାରେ, ତ ବହୁତ ଭଲ କଥା। ଛଳ ଥିଲା, ଆପଣମାନେ ଦେଖିପାରିବେ। ଆଉ ଏବେ କେତେ ଅଛି, ସେଇଟା ସବୁ କାମ ହେଇଗଲା ବହୁତ କିଛି। ମାନେ ଟୋଟାଲ୍ କାମ ସେଇଟା ପୁରା ଚାରିଟା ସେ ମାନେ ପୁରା ପିଲର ଛଅଟା ଜାଗା ଠିଆ ହେଇଗଲା ସେଠି। ଆଉ ଏତିକି ଛଳ ବଞ୍ଚିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ବି ଏଇ ଟାଇପ୍ର, ସରି, ମାନେ ଭିଡ଼ିଓଟା ତ ଭଲ ହେଇପାରିଲା ନାହିଁ ମୁଁ ଜାଣିଛି, କିନ୍ତୁ ଆଜି ଦିନଟା କ୍ଷମା କର। କାଲି ପାଖରୁ ଟ୍ରାଭେଲିଂ ହେବ, ଯୁଆଡ଼େ ହେଲେ ବି ମୁଁ ଯାଇକି ବନେଇବି। ତ ରହୁଛି, ନମସ୍କାର।